ମହାମାରୀ କରୋନାକୁ ନେଇ ଦିନକୁ ଦିନ ଚୀନ ଓ ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ବିରୋଧରେ ବିଭିନ୍ନ ମନ୍ତବ୍ୟ ଦେବା, ଏପରିକି ଚୀନ ବିରୋଧରେ ବିଶ୍ୱ ସମୁଦାୟ ଉପରେ ଚାପ ପ୍ରୟୋଗ କରିବା ଉଦ୍ୟମ ଆରମ୍ଭ କରିଛନ୍ତି।
Why is this a global competition to you if every day Americans are still losing their lives and we're still seeing more cases every day?
Well, they're losing their lives everywhere in the world. And maybe that's a question you should ask China. Don't ask me, ask China that question. There are a lot of ways you can hold them accountable. We're doing very serious investigations, as you probably know, and we are not happy with China.
Trump ସିଧାସଳଖ କହିଥିଲେ ଯେ ଚୀନ ତାର ଉହାନ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜୀରୁ ମହାମାରୀ କରୋନା ଭୂତାଣୁ ବାହାରି ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି, ଏପରିକି ଲକ୍ଷ ଲକ୍ଷ ଲୋକଙ୍କ ହାତରୁ କାମ ଛଡ଼ାଇ ନେଇଛି। ଏହାକୁ ନେଇ ମଧ୍ୟ ଚୀନ ପରୋକ୍ଷରେ ଆମେରିକା ଉପରେ ଆର୍ଥିକ ଆକ୍ରମଣ ଆରମ୍ଭ କରିଦେଇଛି। କରୋନା ଯୋଗୁଁ ଆମେରିକାରେ ହଜାର ହଜାର ମୁଣ୍ଡ ଗଲାଣି। ଅନେକ କମ୍ପାନୀ ବନ୍ଦ ହୋଇଥିବା ଯୋଗୁଁ ଲକ୍ଷ ଲକ୍ଷ ଲୋକେ କାମ ହରାଇଲେଣି। ଆମେରିକାର ଆର୍ଥିକ ପରିସ୍ଥିତି ପୁରା ବିଗିଡ଼ି ଗଲାଣି। ଏହାର ସୁଯୋଗ ନେଇ ଚୀନ 2019 ଜାନୁଆରୀରେ ଆମେରିକା ସହ କରିଥିବା ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତିର ନବୀକରଣ କରିବାକୁ ଚାହୁଁଛି। ଏହି ଚୁକ୍ତି 2021 ମେ 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଥିଲା। 2019-21 ଅର୍ଥାତ୍ 2 ବର୍ଷ ଭିତରେ ଚୀନ ଆମେରିକାଠାରୁ 200 ମିଲିୟନ ବଜାର ମୂଲ୍ୟର 696ଟି ଉତ୍ପାଦ କ୍ରୟ କରିବାକୁ ଚୁକ୍ତି କରିଥିଲା। ସେଥିମଧ୍ୟରୁ ପ୍ରଥମ ବର୍ଷ 77 ମିଲିୟନ ଡଲାର ଏବଂ ଦ୍ୱିତୀୟ ବର୍ଷ 123 ମିଲିୟନ ଡଲାର ମୂଲ୍ୟର ଜିନିଷ କ୍ରୟ କରିବାକୁ ଚୁକ୍ତି ହୋଇଥିଲା। ଏବେ ଚୀନ ନିଜର ମତ ପରିବର୍ତ୍ତନ କରି ମାତ୍ର 79ଟି ଉତ୍ପାଦ କ୍ରୟ କରିବାକୁ ନିଷ୍ପତ୍ତି ନେଇଛି। ଏହାଫଳରେ ଆମେରିକା ପ୍ରାୟ 123 ମିଲିୟନ ଡଲାର ବୈଦେଶିକ ମୁଦ୍ରା ହରାଇବାକୁ ଯାଉଛି। ଏହାଦ୍ୱାରା ଚୀନ ଓ ଆମେରିକା ମଧ୍ୟରେ ଏବେ ବାଣିଜ୍ୟିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେପଟେ ଚୀନ ସହ ସମସ୍ତ ବାଣିଜ୍ୟିକ ସମ୍ପର୍କ ତୁଟାଇ ଦେବାକୁ ଟ୍ରମ୍ପ ମଧ୍ୟ ଧମକ ଦେଇଛନ୍ତି। ବେଜିଂର କିଛି ସରକାରୀ ପରାମର୍ଶଦାତା ମଧ୍ୟ ଏହି ଚୁକ୍ତିର ନବୀକରଣ କରିବାକୁ କହିଛନ୍ତି। ଅପରପକ୍ଷେ ହ୍ୱାଇଟ୍ ହାଉସ୍ ମଧ୍ୟ ନବୀକରଣ ସପକ୍ଷରେ ନାହିଁ। ଯଦି ବେଜିଂ ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଜିନିଷ କିଣିବାରେ ଅଣୁମାତ୍ର ଏପଟ ସେପଟ କରେ, ତେବେ ତା ସହ ଆଉ ନୂଆ ଚୁକ୍ତି ବା ଚୁକ୍ତି ନବୀକରଣ କରିବା ଦରକାର ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ରୋକଠୋକ ଶୁଣାଇ ଦେଇଛନ୍ତି। ବାଣିଜ୍ୟିକ ଚୁକ୍ତି ଖିଲାପ କରି ଆମେରିକା ଆର୍ଥିକ ବ୍ୟବସ୍ଥାକୁ ବିଗାଡ଼ି ଦେବାକୁ ଚୀନ ଉଦ୍ୟମ କରୁଛି। ଏହାଫଳରେ ଚୀନ ନିଜର ଉତ୍ପାଦକୁ ବିଶ୍ୱ ବଜାରରେ ବିକ୍ରି କରି ସମୃଦ୍ଧ ହେବାକୁ ଉଦ୍ୟମ ଆରମ୍ଭ କରିଛି। ଯଦି ଚୀନ ବାଣିଜ୍ୟିକ ଚୁକ୍ତି ନବୀକରଣ କରେ ବା ଆମେରିକା ନବୀକରଣ ପାଇଁ ରାଜି ନ ହୁଏ, ତେବେ ସମ୍ପ୍ରତି କରୋନା ମାଡ଼ରେ ଘାଇଲା ହୋଇଥିବା ଆମେରିକା ବିଶ୍ୱ ବାଣିଜ୍ୟ ବଜାରରେ ତିଷ୍ଠି ପାରିବ ନାହିଁ ବୋଲି ଚୀନ ଆକଳନ କରିଛି। ଖାଲି ସେତିକି ନୁହେଁ, ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଆମେରିକାର ଅବସ୍ଥା ସାଂଘାତିକ ହେବା ଅନୁମାନ କରି ଏପରି ପଦକ୍ଷେପ ନେବାକୁ ଯାଉଛି। ଏବେ ଆମେରିକା ଚୀନ ବିରୋଧରେ ନୂଆ ଅଭିଯୋଗ ଆଣିଛି। ଚୀନର ହ୍ୟାକର ଆମେରିକା ଗବେଷକଙ୍କ ତଥ୍ୟ ହ୍ୟାକ୍ କରିବା ପାଇଁ ଉଦ୍ୟମ କରୁଥିବାର ପ୍ରମାଣ ଆମେରିକା ଗୁଇନ୍ଦା ହାତରେ ଲାଗିଛି ବୋଲି ୱାଶିଂଟନ କହିଛି। ଏନେଇ ବେଜିଂକୁ ୱାର୍ଣ୍ଣିଂ ଦେବାକୁ ଯୋଜନା କରିଛି ୱାଶିଂଟନ ଆଇନ ପରାମର୍ଶଦାତା ପରିଷଦ। ଫଳରେ ଚୀନ ବିରୋଧରେ ଏବେ ଆମେରିକାର ଗୋଟିଏ ପରେ ଗୋଟିଏ ଅଭିଯୋଗ କ୍ରୋଧର ସୁନାମି ସୃଷ୍ଟି କରୁଛି। ଆନ୍ତର୍ଜାତୀୟ ବଜାରରେ ଆମେରିକାର ଏହି ବିପଦରେ ଭାରତ ହିଁ ଏକମାତ୍ର ଭରସା ବୋଲି ଆମେରିକାର ପୂର୍ବତନ ଗଭର୍ଣ୍ଣର ହାୱେଲ ସମ୍ବାଦ ସରବରାହ ସଂସ୍ଥା ରଏଟରକୁ କହିଛନ୍ତି। ଭାରତ ହେଉଛି ଆମେରିକାର ବିଶ୍ୱସ୍ତ ବନ୍ଧୁ ଏବଂ ପାର୍ଟନର। ଭାରତ ଚାହିଁଲେ ଆମେରିକାର ସ୍ଥିତି ସୁଧୁରି ପାରିବ ବୋଲି ସେ ମତ ଦେଇଛନ୍ତି। ଅପରପକ୍ଷେ ଭାରତକୁ ଚୀନ ମଧ୍ୟ ନିଜ ଟାର୍ଗେଟରେ ରଖିଛି, କାରଣ ଆମେରିକା ଯଦି ଦୂରେଇ ଯାଏ, ତେବେ ଚୀନ ପାଇଁ ଭାରତ ହେଉଛି ଏକ ବୃହତ୍ତମ ବଜାର। ଭାରତୀୟ ବଜାରରେ ଚୀନ ନିଜର ଜିନିଷ ବିକ୍ରି କରିବା ସହ ଆବଶ୍ୟକ ଜିନିଷ ଭାରତରୁ ନେବାକୁ ଉଚିତ ମନେ କରୁଛି ଚୀନ। ଅର୍ଥାତ୍ ଉଭୟ ଦେଶ ଭାରତକୁ ଭରସା କରିଛନ୍ତି। Bureau report, Konark news.